ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome କରୁଛି ଆମର ଚ୍ୟାନେଲ୍ ମୌସୁମୀ ଖାନା ଖଜାନା। ଆଜି ଆମେ ଦେଖିବା ଭୋଜି ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି କରାଯାଏ ଛତୁ chilli. Let's see the video. ଏଇଠି ମୁଁ 2 ପକେଟ୍ ବଟମ୍ ଛତୁକୁ ନେଇଛି। ଆପଣ ବଟମ୍ ଛତୁ ଜାଗାରେ ପାଳ ଛତୁକୁ ମଧ୍ୟ ନେଇପାରିବେ। ତାକୁ ଭଲ ଭାବେ ଧୋଇ ପୋଛି ଦେଇଛି ଆଉ ଏମିତି ବଡ଼ ବଡ଼ ପିସେସ୍ରେ ମୁଁ କାଟି ରଖିଛି। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ହାଫ୍ କପ୍ ମଇଦା ନେଇଛି। ଛତୁର କ୍ୱାଣ୍ଟିଟି ଅନୁସାରେ ଆପଣ ଅଧିକା କିମ୍ବା କମ୍ ମଧ୍ୟ କରିପାରିବେ। ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ ଲାଲ ଲଙ୍କାଗୁଣ୍ଡ ଦେଇଦେଇଛି। ଏଇଠି ମୁଁ ସୋୟା ସସ୍ ଦେଇଛି। ଅଦା ରସୁଣ ପେଷ୍ଟକୁ ମଧ୍ୟ ଟିକେ ଦେଇଦେଉଛି, ଫଳରେ ଆମର ଭଲ ଟେଷ୍ଟ ଆସିବ। ତାକୁ ଭଲ ଭାବେ ଆମେ ଏବେ ମିକ୍ସ କରିଦେବା। ତାପରେ ଅଳ୍ପ ପାଣି ଦେଇ ଆମର ଗୋଟେ ବ୍ୟାଟର୍ ବନେଇ ନେବା, ଯେଉଁଥିରେ କି ଆମେ ଛତୁ ବୁଡ଼େଇକିରି ଆମେ ଛାଣିମା। ଆମେ ବେଶୀ ବି ପତଳା କରିବାନି କିମ୍ବା ବେଶୀ ମୋଟା କରିବାନି। ଆମେ ଯେମିତି ବେଟର୍ ବନାନ୍ତି ଛାଣିବା ପାଇଁ, ସେଇଭଳି ଭାବେ କରିନେବା। ଆଉ ଲାଷ୍ଟରେ ମୁଁ ଧଳା ରାଶି ଟିକେ ଦେଇ ନେଉଛି, ଦେଖିବା ପାଇଁ ବି ଭଲ ଲାଗିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ତାପରେ କ'ଣ କରିବା ନା, ସେଇ ବେଟରରେ ଛତୁକୁ ଅଳ୍ପ ପକାଇ ଆମେ ବୁଡ଼େଇ ନେବା, କାରଣ ଅଧିକ ଛତୁ ଯଦି ଆମେ ପକାଇବା ତା'ର ଡେମ୍ଫ ଗୁଡ଼ିକ ଭାଙ୍ଗିଯିବ। ଛାଣିବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଆଗରୁ ବସେଇ ନେଇଛି। ତେଲ ଏବେ ତାତିଗଲାଣି, ସେଗୁଡ଼ିକୁ ଆମେ ଏବେ ପକାଇ ନେବା। ଆମେ ଏବେ ଗୋଟେ ଗୋଟେ କରି ପକାଇ ନେବା, ନହେଲେ ଛତୁ ଗୁଡ଼ିକ କଡ଼େଇ ଭିତରେ ଲାଗିଯାଇଥାଏ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଛତୁ ହେଇଗଲାଣି। ଆମେ ସେଗୁଡ଼ିକୁ ଆଉ ଥରେ ଲେଉଟେଇ ନେବା। ଏପଟ ସେପଟ କରି ଛତୁ ଗୁଡ଼ିକୁ ଆମେ ଏବେ ଭଲ ଭାବେ ଛାଣି ନେବା। ଏଇଟା ଆମର ଛତୁ ଛଣା ହେଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇ ବା ପ୍ୟାନ୍ ନେଇଯିବେ, ସେଥିରେ କିଛି ସୋରିଷ ତେଲ ଦେଇଦେବେ। ଏଇଟା ମୁଁ 3ରୁ 4ଟି ରସୁଣକୁ ଛୋଟ ଛୋଟ କରି କାଟି ପକାଇ ନେଇଛି। ଆଉ ସ୍ପାଇସ୍ ଟିକେ ଲାଗିବା ପାଇଁ ଗୋଟିଏ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ନେଇ ପକାଇ ଦେଇଛି, କାରଣ ଆମର ଚାଇନିଜ୍ ଆଇଟମ୍ରେ ରସୁଣ ଆଉ କଞ୍ଚା ଲଙ୍କାର ଟେଷ୍ଟ ଅଧିକ ଥାଏ। ଦେଖନ୍ତୁ, ପିଆଜକୁ ମୁଁ ଏଇଭଳି ଭାବେ କାଟି ନେଇଛି, ଯେମିତି ଗୋଟେ ପିଆଜକୁ ଚାରି ଫାଡ଼ା କରି ତା'ର ଖୋଳ ଖୋଳ କରି ଆମେ ବାହାର କରିନେବା। ମୁଁ ଭିଡ଼ିଓରେ ଯେପରି ଦେଖାଉଛି, ସେଇଭଳି ଭାବେ ଆପଣ କାଟି ନେବେ। କ୍ୟାପ୍ସିକମ୍କୁ ମଧ୍ୟ ସେଇଭଳି ଭାବେ କାଟି ନେଇଛି। ତାକୁ ଆମେ ଏବେ ଭଲ ଭାବେ ଟିକେ ଭାଜି ନେବା। ମନେ ରଖିବେ, ଏଇଠି ଆମେ 50% ଭାଜିବା, ଆମେ ଅଧିକ କୁକ୍ କରିବାନି। ଟିକେ ତା'ର ଅଲଣାପଣ ଯିବା ପାଇଁ ଆମେ ଟିକେ ଲୁଣ ପକାଇ ନେବା ଆଉ ସେଥିରେ ସୋୟା ସସ୍ ଟିକେ ଦେଇଦେବା। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି। ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ଏଇଟା ଯେହେତୁ ଚାଇନିଜ୍ ଆଇଟମ୍, ତେଣୁ ଆମର ସବୁ ପ୍ରକାର ସସ୍ ଏଥିରେ ପକାଯାଏ। ଏଇଠି ମୁଁ ଗ୍ରୀନ୍ ଚିଲି ପେଷ୍ଟ ନେଇଛି। ଆପଣ ଚାହିଁଲେ ଆମର ଯେଉଁ ମାର୍କେଟରେ ମିଳେ ଚିଲି ସସ୍, ତାକୁ ମଧ୍ୟ ଆଡ଼୍ କରିପାରିବେ, ନହେଲେ ରେଡ଼୍ କଲର୍ର ଚିଲି ସସ୍ ମିଳେ, ତାକୁ ମଧ୍ୟ ଆଡ଼୍ କରିପାରିବେ। ତାକୁ ଭଲ ଭାବେ ଏବେ ଘାଣ୍ଟି ନେବା ଆଉ ଛାଣି ରଖିଥିବା ଛତୁ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା ଆଉ ଭଲ ଭାବେ ଏବେ ମିଶାଇ ନେବା, ଯେମିତିକି ଛତୁ ସାଙ୍ଗରେ ସେସବୁକୁ ଭଲ ଭାବେ ମିଶିଯିବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋରେ ରଖିବେ। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍ କରିବା। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ସ୍ପୁନ୍ ନେଇଛି। ସେଥିରେ ଟିକେ ପାଣି ପକାଇ ନେଉଛି ଆଉ ଗୋଟେ ପୁରା ପତଳା ପେଷ୍ଟ ବନେଇ ନେଉଛି, ଯେମିତିକି ସେଥିରେ କିଛି ବି ଲମ୍ସ ରହିବନି। ପୁରା ପତଳା ପେଷ୍ଟ ବନେଇ ନେବେ। ଦେଖନ୍ତୁ, ତାପରେ ସେଥିରେ ଆମେ ଏବେ ଦେଇଦେବା, କାରଣ ଆମର ଚିଲିଟା ଟିକେ ଲଟପଟିଆ ଲାଗିଲେ ବହୁତ ଟେଷ୍ଟ ଲାଗିଥାଏ। ଛତୁ ଚିଲିକୁ ଆପଣ ଶୁଖିଲା ଭାତ କିମ୍ବା ପଖାଳ ଭାତ କିମ୍ବା ରୁଟି ବା ନାନ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ଏଇଟା ଆମର ଏବେ ରେଡ଼ି ହେଇଗଲାଣି ଛତୁ ଚିଲି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟଟିଏ ନିଶ୍ଚୟ ତ ଦେବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।